ଖଣ୍ଡଗିରି ବାରିରେ ଥିବା ବୈକୁଣ୍ଠ ଧାମ ଆଶ୍ରମର ଗୁମର ଯେତିକି ଯେତିକି ଫିଟୁଛି ବା ଦିନ ଗଡ଼ୁଛି, ତାର ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପ୍ରଥମେ ପାଦରେ ତୁଳସୀ ରଖିବାକୁ ଘଟଣାକୁ ନେଇକି ଧୀରେ ଧୀରେ ଭିତରକୁ ଯେତେବେଳେ ଆଶ୍ରମରେ କ'ଣ ଚାଲିଛି ଏବଂ କିଏ କିଏ ଏଠିକି ଆସୁଥିଲେ, ତାର ଗୋଟେ ଆଲୋଚନା ଚାଲିଲା। ଧୀରେ ଧୀରେ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ଆସୁଛି ବା ପ୍ରମାଣପତ୍ର ପୋଲିସ ହାତରେ ଲାଗୁଛି, ଗଣମାଧ୍ୟମ ହାତରେ ଲାଗୁଛି। କ୍ୟୁଁକି ଗତକାଲି ମଧ୍ୟ ଦେଖୁଥିବେ, କିଛି ବହି ଏବଂ ଡାଏରୀ ଆଶ୍ରମ ଭିତରୁ ବାହାରିଥିଲା, ଯେଉଁଥିରେ ବାବାଙ୍କ ଅନୁଭୂତି ଲେଖାଯାଇଥିଲା ଏବଂ ଆଉ ଗୋଟେ ଅନ୍ୟ ଡାଏରୀ ରହିଥିଲା, ଯେଉଁଥିରେ କେଉଁଥି ପାଇଁ କେତେ ଟଙ୍କା ଦିଆଯାଇଥିଲା, କାହାଠୁ କେତେ ଆଡ଼ଭାନ୍ସ ନିଆଯାଇଥିଲା ତାପରେ ଲେଖାଯାଇଥିଲା। ବାବାଙ୍କର କେତେବେଳେ ସକାଳ ପହର 5ଟାରୁ ଆରମ୍ଭ କରିକି ସନ୍ଧ୍ୟା ସଂକୀର୍ତ୍ତନ ପର୍ଯ୍ୟନ୍ତ ରାତ୍ର ଯାଏଁ କ'ଣ କ'ଣ ପ୍ରୋସେସ୍ ରହିଛି, ତା ମଧ୍ୟ ସେଥିରେ ଲେଖାଯାଇଥିଲା। ଏବଂ ଇଏ କୁହାଯାଉଛି ଯେ ଇଏ ବଡ଼ ବଡ଼ୁଆଙ୍କ ହାତ ରହିଥିଲା ଏବଂ ବାବାଙ୍କୁ ଯିଏ ଦର୍ଶନ କରିବା ପାଇଁ ଆସୁଥିଲେ, ଯାହାଙ୍କର ମନସ୍କାମନା ପୂର୍ଣ୍ଣ କରାଯିବ ବୋଲି କୁହାଯାଉଥିଲା ବା ଯେଉଁମାନେ ମନସ୍କାମନା ରଖୁଥିଲେ ବାବାଙ୍କ ପାଖକୁ ଆସୁଥିଲେ, ସେମାନେ ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ଏଠି ଚାନ୍ଦା ଦେଉଥିଲେ। ବା ଯେଉଁ ଫୁଲର ଲିଷ୍ଟ ରହିଥିଲା, ଗେଣ୍ଡୁ ଫୁଲ କେତେ ଆସିବ, ମନ୍ଦାର ଫୁଲ କେତେ ଆସିବ ଏବଂ ରଜନୀଗନ୍ଧା କେତେ ଆସିବ, ତାର ମଧ୍ୟ ଗୋଟେ ତାଲିକା ରହିଛି, ଯେଉଁଥିରେ ଡାଏରୀରେ ଲେଖାଯାଇଛି ଯେ କେଉଁ ପାଇଁ କେତେ କେତେ ଫୁଲ ଆସିବ, ତାର ମଧ୍ୟ ଗୋଟେ ରହିଛି। ଅନ୍ୟପକ୍ଷରେ ଇଏ ଯେଉଁ ଘଟଣା ଘଟୁଛି ଯେ ଦେଖାଯାଉଛି ଯେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିଲା। ବାବାଙ୍କର KTM ଗାଡ଼ି କଥା ଉଠୁଥିଲା, ବାବା ରେଷ୍ଟୁରାଣ୍ଟ ଯାଉଥିଲେ, ଫୁଲରେ ଚାଲୁଥିଲେ ଏବଂ ତୁଳସୀ ପତ୍ର ପାଦରେ ଦେଉଥିଲେ, ଇଏ କଥା ଗୋଟେ ପ୍ରକାର ଚାଲିଥିବା ବେଳେ ଗତକାଲି ଆଉ ଗୋଟେ ନୂଆ ନୂଆ ତଥ୍ୟ ଆସିଲା ଯେ ଏଠି ଯେଉଁମାନେ 6 ମାସ ଧରି ଆଇଁଷ ଖାଇନଥିବେ, ସେମାନେ ଏ ଆଶ୍ରମ ଭିତରକୁ ଯିବେ। କିନ୍ତୁ ଏଠି ଛାଡ଼ିକି ଆଉ ଗୋଟେ ସ୍ଥାନରେ ଯେଉଁଠି ରୁମ୍ କରାଯାଇଛି ବା ବିଦେଶୀ ଭକ୍ତମାନେ ଯେତେବେଳେ ଆସନ୍ତି, ସେମାନଙ୍କୁ ସେଠି ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏଠି ଜେନେରେଟରର ମଧ୍ୟ ସୁବିଧା କରାଯାଇଛି। ଯେହେତୁ ବିଦେଶୀ ଭକ୍ତମାନେ ଗରମ, ଅସହ୍ୟ ଗରମ ଓଡ଼ିଶାରେ ସହିପାରିବେନି, ତେଣୁକରି ତାଙ୍କ ପାଇଁ ମଧ୍ୟ ଜେନେରେଟରର ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ହରଦମ 24 ଘଣ୍ଟିଆ ଫ୍ୟାନ୍ ସୁବିଧା ଏବଂ କୁଲରର ବ୍ୟବସ୍ଥା କରାଯାଉଥିଲା। ଏବଂ ଇଏ ଯେଉଁ ଘଟଣା ଚାଲିଥିଲା, ତା ଭିତରେ ଆଉ ବର୍ତ୍ତମାନ ଗତକାଲିର ଯେଉଁ ଘଟଣା ଆସିଛି ଯେ ବହି ବାବାଙ୍କର ଅନୁଭୂତି ଲେଖାଯାଇଛି, ସେଥିରେ ବାବା କେଉଁ ବାତ୍ୟାକୁ ରଖିଦେଇଛନ୍ତି, କେଉଁଠି ସମୁଦ୍ରର ଏଠି ଚିତ୍ର ଦେଖେଇଛନ୍ତି ଯେ ସମୁଦ୍ର ବି ପାଖ ପଳେଇ ଆସିବ। ତେଣୁ ଇଏ ଗୋଟିଏ ପରେ ଗୋଟିଏ ଆସୁଥିବା ବେଳେ ଆହୁରି ମଧ୍ୟ କୁହାଯାଉଛି ଏଥିରେ କିଛି ବଡ଼ ବଡ଼ୁଆଙ୍କ ହାତ ଅଛି ବା MLA, MP ମଧ୍ୟ ଏଇ ବାବାଙ୍କ ପାଖକୁ ଆସୁଥିଲେ ବୋଲି ସେଥିରେ ମଧ୍ୟ ଲେଖାଯାଇଛି। ତେବେ ଆଗକୁ ଦେଖିବାର ବାକି ରହିଲା ଯେ ଦିନ ତ ଗୋଟିଏ ପରେ ଗୋଟିଏ ଗଡ଼ୁଛି, ତେବେ ଆଗକୁ ବାବାଙ୍କର ଆଉ କ'ଣ କ'ଣ କେଳେଙ୍କାରୀ ରହିଛି ତା ସାମ୍ନାକୁ ଆସୁଛି ଏବଂ କୁନି ସାରଥୀ କେବେ ଧରା ପଡ଼ୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।